ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଓଡ଼ିଶା ତରଫରୁ ଖେଳି ନାହାନ୍ତି ସତ, କିନ୍ତୁ ପ୍ରତ୍ୟେକ ଓଡ଼ିଆ ଆପଣଙ୍କ ପାଇଁ ଗର୍ବାନ୍ୱିତ। ସାର୍, କାଲି ସୋସିଆଲ ମିଡିଆରେ ଆପଣ 2 ପେଜର ଲେଖା ଲେଖିଥିଲେ। ହଠାତ୍ ସାର୍, ଏ ଡିସିସନ କେମିତି ମନକୁ ଆସିଲା?
ମାନେ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଯେହେତୁ ମୁଁ ଓଡ଼ିଶାରେ ଜନ୍ମିତ, ଭୁବନେଶ୍ୱର ଆଉ କଟକ ବହୁତ ଫ୍ରିକ୍ୱେଣ୍ଟଲି ମୁଁ ଭିଜିଟ କରିଥିଲି ପିଲାଦିନ ଠାରୁ। କଟକ ଯେହେତୁ ମାମୁଁ ଘର, ଆଉ ଭୁବନେଶ୍ୱରରେ ମାନେ ଜେଜେ ଜେଜେବାପା ସେମାନେ ରହୁଥିଲେ। ତ ଗୋଟେ କନେକ୍ସନ ଥିଲା ଡେଫିନେଟଲି ମୋର ଓଡ଼ିଶା ସହିତ। ଓଡ଼ିଶା ସହିତ ଯେହେତୁ ମୁଁ ଜଡିତ ଥିଲି, ତ ମାନେ ବହୁତ ମାନେ ସ୍ନେହ ଆଉ ମମତା ଆଉ ଯୋଉ କୁହନ୍ତି ମାନେ ଆମର ରେସପେକ୍ଟ ମତେ। କିନ୍ତୁ ଯୋଉ ଡିସିସନ ଟା ମୁଁ ନେଲି, ସେଟା ବହୁତ ଭାବିକି ନେଲି ମୁଁ, କାରଣ 2013 ପରଠାରୁ ଏପର୍ଯ୍ୟନ୍ତ ମୁଁ ଯେତେବେଳେ ଡୋମେଷ୍ଟିକ କ୍ରିକେଟ ଖେଳିଲି, ତାପରେ ମୁଁ ଜାଣିଲି କି ଧୀରେ ଧୀରେ ଇଣ୍ଡିଆନ କ୍ରିକେଟ ବହୁତ ଆଗକୁ ବଢି ଯାଇଛି। ଆଉ ମାନେ ମତେ ଲାଗିଲା ଯେ ମତେ ବି ଏବେ ଆଗକୁ ମୁଭ୍ କରିବାକୁ ପଡିବ, କାରଣ ମାନେ ଲାଇଫରେ ଗୋଟେ ଷ୍ଟେଜ ଆସେ ଯୋଉଥିରେ ଆମକୁ ଡିସିସନ ନବାକୁ ପଡେ ଯେ ଆମେ ଆଗକୁ କେମିତି ବଢିବା। ତ ମତେ ଲାଗିଲା ସେଇ ଟାଇମ ଟା ଆସିଯାଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଗୋଟେ ୟଙ୍ଗଷ୍ଟର ଯିଏ ଖେଳିବା ପାଇଁ କି ଚେଷ୍ଟା କରୁଛି, ଯିଏ ଯାହାର ଡ୍ରିମ୍ ଅଛି କି ସିଏ ଆମ ମାନେ ଷ୍ଟେଟ ପାଇଁ ଖେଳିବ, ଆମ କଣ୍ଟ୍ରି ପାଇଁ ଖେଳିବ, ତ ଆଜ ଆ ସିନିୟର ମେମ୍ବର ମୁଁ ଚାହୁଁନଥିଲି କି ସେଇଭଳିଆ ପିଲାର ପ୍ଲେସ ଟା ବ୍ଲକ୍ ହଉ, ତାକି ମାନେ ସେ ଅପରଚୁନିଟି ଟା ସେ ମିସ୍ ଆଉଟ କରୁ। ତ ମୁଁ ଭାବିଲି ଏଇଟା right time to move out.
ମୁଁ କହିଲି, ଆପଣ ଡୋମେଷ୍ଟିକ ମ୍ୟାଚ ବି ଖେଳିବେନି ଗୋଟେ
ନାଇଁ, ବିଲକୁଲ ଟୋଟାଲ ରିଟାୟାରମେଣ୍ଟ।
ସାର୍, ଆଗକୁ ଆପଣଙ୍କ ପ୍ଲାନିଂ କଣ ରହିବ?
ଆଗକୁ ମୋର ଅବିକା କମେଣ୍ଟ୍ରିରେ ଅଛି। କମେଣ୍ଟ୍ରି ପରେ ଦେଖିବି ଆଗକୁ କେମିତି କଣ ବଢିବାର ଅଛି। ଧର ବିସିସିଆଇ ପରମିଶନ ଦବ, ତାହେଲେ ମୁଁ ଅଲଗା ଲିଗ୍ସ ରେ ବି ଖେଳିବା ପାଇଁ ଚେଷ୍ଟା କରିବି। ଆଉ ମାନେ ଆଗକୁ ଦେଖିବା, ଅପରଚୁନିଟି ତ ବହୁତ ଅଛି, କେମିତି କଣ କରିବାର ଅଛି ଟିକେ ଭାବିବା।
ସାର୍, ଯଦି ଓଡ଼ିଶା କ୍ରିକେଟ ଏକାଡେମୀ ଓସିଏ ତରଫରୁ ଯଦି ଆପଣଙ୍କୁ କଲ୍ ଆସେ, ଓଡ଼ିଶା ଫେରିବେ କି?
ମାନେ ସେଇଟା ବହୁତ ହି ସୌଭାଗ୍ୟ ଜିନିଷଟା ହବ ମୋ ପାଇଁ, କିନ୍ତୁ ଏବେ ମୁଁ ସେ ବିଷୟରେ ଭାବି ନାହିଁ। ଆଉ ଓସିଏ ଯେତେବେଳେ ଆପଣ କହୁଛନ୍ତି, ଓସିଏ ରେ ଆକ୍ଚୁଆଲି ମାନେ ମୁଁ ଯୋଉ ମାନେ ଯାହାକୁ ଦେଖିକି ମୁଁ ଇନ୍ସପାୟାର ହେଲି, ସିଏ ହେଲେ ମୋ ମାମୁଁ ନୃସିଂହ ଚୌଧୁରୀ, ଯିଏ ଆଗରୁ ଖେଳୁଥିଲେ, ଜୁନିୟର ଲେଭେଲରେ ବି ଖେଳିଛନ୍ତି ଓଡିଶା ପାଇଁ। ମୁଁ ପିଲାବେଳେ ତାଙ୍କୁ ବହୁତ ଦେଖିଥିଲି, ଫଲୋ କରିଥିଲି। ତ ସିଏ ବି ଜଣେ ଆକ୍ଟିଭ ମେମ୍ବର ଓସିଏ ରେ। ତ ମୁଁ ଦେଖିବା କେମିତି ମୁଁ ଜଡିତ ହେଇପାରିବି। ଏବେ ତ କିଛି ନିୟର ଫ୍ୟୁଚରରେ କିଛି ପ୍ଲାନ୍ ଏମିତି ନାହିଁ। ଏବେ ମୁଁ ସେ ବିଷୟରେ ଭାବିବି ନାହିଁ, କାରଣ ମୁଁ ମୋର ଥଟ୍ ପ୍ରୋସେସ ହେଲା ଯେ ଯେତେବେଳେ ମୁଁ କୋଚିଂ ନିଏ କି କୋଉ ୟଙ୍ଗ ପିଲା ସହିତ ମୁଁ ଇଣ୍ଟରାକ୍ଟ କରେ, ସେଇଟା ମୋର ଗୋଟେ ରେସ୍ପନ୍ସିବିଲିଟି ହେଇଯିବ କି ମୁଁ କିଭଳିଆ ଭାବରେ ତାର କ୍ୟାରିୟର ସେପ୍ କରିବି। କାରଣ ସିଏ ଯେତେବେଳେ ମୋ ପାଖକୁ ଆଡଭାଇସ ନବା ପାଇଁ ଆସିବ, ମୁଁ 100% ଦବା ନିହାତି ଦରକାର, କାରଣ ବହୁତ ହି delicate situation. As a cricketer ମୁଁ ଜାଣିଛି କି ଆପଣଙ୍କ କ୍ୟାରିୟରରେ ଟିକେ ବି ମାନେ ଠିକ ଡିସିସନ କି ଠିକ ନିର୍ଣ୍ଣୟ ଆପଣ ନ ନେଲେ ବହୁତ ପ୍ରୋବ୍ଲେମାଟିକ ହେଇପାରେ। ତ ସେଇ ଜିନିଷଟା ଧ୍ୟାନ ରଖିକି ମୁଁ ଭାବୁଛି, ଯେତେବେଳେ ବି ମୁଁ ଡିସିସନ ନିଏ ଏଇ ଫିଲ୍ଡରେ ଆସିବା ପାଇଁ, କି କୋଚିଂ କି ଅଲଗା କିଛି, ମାନେ ଯୋଉ ଆମର କଣ କୁହନ୍ତି ସପୋର୍ଟ ଷ୍ଟାଫ ର ରୋଲରେ, ମୁଁ ସେତେବେଳେ 100% ଆସିବା ପାଇଁ କି ଭାବିବି।
ସାର୍, ଏମିତି ଏକ ସ୍ମୃତି କୁହନ୍ତୁ ଯାହା ଆପଣଙ୍କ ପାଇଁ ସବୁବେଳେ ଚିରସ୍ମରଣୀୟ ହୋଇ ରହିବ।
ସେଇଟା ଡେଫିନେଟଲି ୱିଦାଉଟ୍ ଡାଉଟ ମାନେ ଯୋଉ ମତେ ଟେଷ୍ଟ କ୍ୟାପ୍ ମିଳିଥିଲା। ପିଲାଦିନ ଠାରୁ ହିଁ ଆପଣ ମାନେ ଯେତେବେଳେ କ୍ରିକେଟ ଖେଳନ୍ତି, ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥାଏ କି ଆପଣ ଇଣ୍ଡିଆନ ଟିମରେ ଯେତେବେଳେ ଖେଳିବେ, ସେତେବେଳେ ଟେଷ୍ଟ କ୍ୟାପ୍ ଆପଣଙ୍କୁ ମିଳିବ। ଆଉ ସେଇଟା ସବୁଠୁ ବଡ ରେସପେକ୍ଟ ବୋଲି ଆମର ମାନେ କ୍ରିକେଟ ଜଗତରେ ମାନନ୍ତି। ତ ସେଇ ଜିନିଷଟା ଯେତେବେଳେ ମତେ ମିଳିଥିଲା, ସେଇଟା ବହୁତ ଖୁସିର ଦିନ ଥିଲା ମୋ ପାଇଁ ଆଉ ସେଇଟା ସବୁଠୁ ବଡ ଦିନ ଥିଲା।
ସାର୍, ଆପଣ କାହା ୱିକେଟ ଆପଣ ନେଇଛନ୍ତି ଯାହା ସବୁଠୁ ଆପଣଙ୍କୁ ବେଶୀ ଆନନ୍ଦ ଦେଇଛି?
ମୋର ସବୁ ଟେଷ୍ଟ ୱିକେଟ ମୋ ପାଇଁ ସ୍ପେଶାଲ।
ବ୍ୟାଟ୍ସମ୍ୟାନ ଥିଲେ?
ନାଇଁ, ବ୍ୟାଟ୍ସମ୍ୟାନ ନୁହଁ, ସବୁ ଟେଷ୍ଟ ୱିକେଟ ଏଥିପାଇଁ ସ୍ପେଶାଲ କାରଣ ଟେଷ୍ଟ ମ୍ୟାଚ ଖେଳିବା ହେଲା ମାନେ ମୋର ଜୀବନର ସବୁଠୁ ବଡ ସ୍ୱପ୍ନ ଥିଲା, ଯୋଉଟା ପୁରା ହେଇଛି। ଆଉ 100 ଟେଷ୍ଟ ୱିକେଟ କ୍ଲବରେ ଯୋଉ ମୁଁ ଆସିଲି, ସେଇଟା ମୋର ସବୁଠୁ ମାନେ ବହୁତ ହି ସ୍ପେଶାଲ ମେମୋରି।
ଆଚ୍ଛା ସାର୍, ସଚିନ ତେନ୍ଦୁଲକରଙ୍କ ମାନେ ବିଦାୟ ମ୍ୟାଚରେ ଆପଣ ମ୍ୟାନ ଅଫ the match ହୋଇଥିଲେ ଏବଂ ସେଇଟା ମଧ୍ୟ ଆପଣଙ୍କର ଅନ୍ତିମ ମ୍ୟାଚ ଥିଲା।
ଆଜ୍ଞା।
ସାର୍, ଗୋଟେ କ୍ଷୋଭ ରହିଯାଉଛି କି ମନ ଭିତରେ, ମାନେ ଆଉ ଆପଣ ଟିକେ ଅଧିକା ମ୍ୟାଚ ବି ଖେଳି ପାରିଥାନ୍ତେ?
ନାଇଁ, ସେଇଟା ମାନେ ଯାହା ଲେଖା ହେଇକି ଥିଲା ସେଇଟା ଆମେ ତ କିଛି ଚେଞ୍ଜ କରିପାରିବୁନି, କିନ୍ତୁ ମାନେ ମୁଁ ବହୁତ ହି ଖୁସି ଯେ ଯୋଉ ଅପରଚ୍ୟୁନିଟି ମତେ ମିଳିଥିଲା, ସେ ଅପରଚ୍ୟୁନିଟି କୁ ମାନେ ମୁଁ ବହୁତ ଭଲ ଭାବରେ ୟୁଜ କରିଲି। ଆଉ ତାପରେ ମାନେ ଯେତେ ବି ମତେ ଚାନ୍ସ ମିଳିଥିଲା ମୋ କଣ୍ଟ୍ରିକୁ ଜିତେଇବା ପାଇଁ, ମୁଁ ମୋର 100% ଦେଇଛି। ଆଉ ମାନେ ମୁଁ ଖୁସି ଯେ ମାନେ ମୁଁ ମୋ ଟିମ୍ ପାଇଁ କିଛି ନା କିଛି ମୋ ବାଟରେ ମୁଁ ସହଯୋଗ କରିଛି।
ଆପଣ ସାର୍ ଆଶା କରିବେ କି ନେକ୍ସଟ ପ୍ରଜ୍ଞାନ ଓଝା ଓଡିଶାରୁ ପୁଣି ବାହାରୁ?
ଡେଫିନେଟଲି, ମାନେ ପ୍ରଜ୍ଞାନ ଓଝା ନୁହଁ, ଯିଏ ବି ବାହାରୁ, କିନ୍ତୁ ଓଡିଶାରୁ ମାନେ ଯେମିତି କ୍ରିକେଟ ଏବେ ଗ୍ରୋ ହେଲାଣି, ମୁଁ ଚାହୁଁଛି ବହୁତ ବହୁତ କ୍ରିକେଟର୍ସ ବାହାରନ୍ତୁ। ମାନେ ସ୍ପେଶାଲି ଓଡିଶା ଆଉ ହାଇଦ୍ରାବାଦ ଏଥିପାଇଁ କହିବି କାରଣ ଓଡିଶା ଯେହେତୁ ମୋ ଜନ୍ମସ୍ଥାନ ଆଉ ହାଇଦ୍ରାବାଦ ଯେହେତୁ ମୋ କର୍ମସ୍ଥାନ, ତ ଏଇ ଦିଟା ଜାଗାରେ ବହୁତ ସଫ୍ଟ କର୍ଣ୍ଣର ମୋର ରହିବ ସଦାବେଳ ପାଇଁ। ଆଉ ମୁଁ ଚାହେଁ କି ଏଇ ଦିଟା ଷ୍ଟେଟ ରୁ ବହୁତ ହି ବେଶୀ କ୍ରିକେଟର ଆସନ୍ତୁ ଆଉ ଆମ ରାଷ୍ଟ୍ର ଆଉ ଆମର ଦେଶର ନାଁ ଗୌରବକୁ ଉପରକୁ ନେଇକି ଯାଆନ୍ତୁ।
ତ ଲାଷ୍ଟ କ୍ୱେଶ୍ଚନ ରହିବ, ୟଙ୍ଗ ପ୍ଲେୟାରଙ୍କ ପାଇଁ କଣ ଆପଣଙ୍କର ଆଡଭାଇସ ରହିବ, ଯୋଉମାନେ କ୍ରିକେଟକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସ୍ପିନ କ୍ୟାରିୟର କରିବାକୁ ଚାହୁଁଛନ୍ତି?
କ୍ରିକେଟକୁ ଯୋଉମାନେ ବି କ୍ୟାରିୟର କରିବା ପାଇଁ ଯାଉଛନ୍ତି, ମୁଁ କହିବି ଆପଣ ହାର୍ଡୱାର୍କ କରନ୍ତୁ, ମନ ଦେଇ କ୍ରିକେଟ ଖେଳନ୍ତୁ, ଡିଷ୍ଟ୍ରାକ୍ଟ ହୁଅନ୍ତୁନି, କାରଣ ଏଇଭଳିଆ କିଛି ଆପଣଙ୍କୁ ଆଚିଭମେଣ୍ଟ କରିବାକୁ ହେଲେ ଡେଡିକେସନ ଆଉ ଡିଟର୍ମିନେସନ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତା ସହିତ ହାର୍ଡୱାର୍କ ଧର ଆପଣ କରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ସକ୍ସେସଫୁଲ ହେଇପାରିବେ।
ପରିବାର ଓ ସାଙ୍ଗସାଥୀଙ୍କ କେମିତି ସହଯୋଗ ରହିଥିଲା ଆପଣଙ୍କ ଲମ୍ବା ଜର୍ଣ୍ଣିରେ?
ବହୁତ ବହୁତ ବଢିଆ ରହିଥିଲା। ମାନେ ତାଙ୍କ ବିନା ମୁଁ କିଛି ନୁହଁ। ଆପଣ ଗୋଟେ ଲୋକକୁ ଜାଣିବାକୁ ହେଲେ ତାଙ୍କ ପରିବାର, ତାଙ୍କ ସାଙ୍ଗସାଥି ବିଷୟରେ ଜାଣିବା ନିହାତି ଦରକାର। ଆପଣ ତାଙ୍କ ସାଙ୍ଗସାଥି, ଯାହା ବିଷୟରେ ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ସାଙ୍ଗସାଥି, ତାଙ୍କର ଫ୍ୟାମିଲି ବିଷୟରେ ଆପଣ ଜାଣିଦେଲେ ଆପଣ ଜାଣିଦେବେ ସେ ପର୍ସନ କୋଉ ଭଳିଆ।
Thank you sir, thank you.